ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ତ ଦେଖିକି ଜାଣିପାରୁଥିବେ ଯେ ଏଇଟା ମାନେ ଗୋଟେ ମ୍ୟାରେଜ୍ର ଭିଡ଼ିଓ କହିକି। ତ ଏଇଟା ଆକ୍ଚୁଆଲି ମାନେ ରିସେପସନ୍ ଭିଡ଼ିଓଟା ହେଲା। ତ ବାହାଘର ସରିଯାଇଛି। ତ ବାହାଘର ଆକ୍ଚୁଆଲି ମାନେ ରବିବାର ଦିନଠୁ ସରିଲାଣି। ତ ମା ଖାଲି ଏକଲା ଯାଇଥିଲେ, ବାକି ଆମେ ଅଲଗା ପ୍ରୋଗ୍ରାମ୍ ଥିଲା ତ ଆମେ ପଳେଇଥିଲୁ ସେପଟେ, ଆଉ ମା ଖାଲି ଯାଇଥିଲେ। ତ ସେଇଦିନ ସକାଳେ ଯାଇକି ମା ମାନେ ସନ୍ଧ୍ୟାବେଳକୁ ପୁରା ଆସିଛନ୍ତି ହେଲା। ଆଉ ବାକି ସେଇଦିନ ହିଁ ମାନେ ରାତିରେ ବାହାଘର ଥିଲା। ତ ସେ ଯାହା ବି ହଉ, ତ ଆଜି ରିସେପସନ୍ ଅଛି, ତ ଆମେ ଏଠିକି ଆସିଛୁ। ବାପା ଆକ୍ଚୁଆଲି ଆସିନାହାନ୍ତି ହେଲା। ବାପାଙ୍କ ମାନେ କହିଲେ କି ଦେହ ଭଲ ଲାଗୁନି କହିକି, ତ ତାକୁ ଖାଇବାକୁ ଦେଇକି ଆମେ ବାହାରିଲୁ। ତ ଟାଇମ୍ ହେଇଯାଇଥିଲା 8:30, 9ଟା ପାଖାପାଖି ହେଲାଣି। ଆଉ ଆଜି ଟିକେ ଶୀତ ବି କମ୍ ଥିଲା, କାହିଁକିନା ବର୍ଷା ପାଗ ଟିକେ ଟିକେ କେଉଁଠି ଅଛି କହିକି ମାନେ ଶୀତ ବି ଏତେ ନାହିଁ। ଆଉ ମା ଖାଲି ଆସିଛନ୍ତି, ବାକି ବାପା ମନା କଲେ, କହିଲେ କି ଚାଲ, ତାଙ୍କର ତ ଏମିତି ଟିକେ ଦେହ ପା ଭଲ ରହୁନି ଏବେ। ତ ସେଇଥିପାଇଁ ମୁଁ କହିଲି କି ନାଇଁ, ଇଚ୍ଛା ନାହିଁ ଯଦି ନ ଯାଆନ୍ତୁ କହିକି। ତ ଘରେ ସେ ମାନେ ଅଲରେଡ଼ି ଖାଇବାକୁ ଦେଇ ସାରିଥିଲି, ଆଉ ବାକି ଆମେ ବାହାରିଥିଲୁ। ତ ଏଇଠି ଯାହାକୁ ଦେଖିଲେ ନା, ଯେଉଁ ଯିଏ ମାନେ ହସିଲେ, ତ ସିଏ ହେଉଛନ୍ତି ଆକ୍ଚୁଆଲି ମୋ ଯା। ଯା ମାନେ ମୋ ବଡ଼ମା ଶାଶୁଙ୍କ ତାଙ୍କ ବୋହୂ ହେଲା। ବଡ଼ମା ଶାଶୁ ମାନେ ମାଆଙ୍କର ହେଉଛନ୍ତି ପାଞ୍ଚ ଭଉଣୀ ହେଲା। ତ ତାଙ୍କ ସବା ବଡ଼ ଭଉଣୀଙ୍କ ବୋହୂ ସିଏ ହେଲା। ଆଉ ବାକି ମାନେ ତାଙ୍କ ଦାଦାଙ୍କ ପୁଅ ଇଏ, ବୁଝିପାରିଲେ ନା? ତ ଏମିତି ରିଲେସନ୍। ଇଏ ହେଉଛନ୍ତି ସିଏ ହେଲା, ମୋ ଯା ହିସାବ ହେବେ। ତ ଏମିତି ତ ମୋତେ ମୁଁ ଯେତେବେଳେ ଗଲି ନା, ମୋତେ ଆଣିକି ସେ ଚିକେନ୍ ପକୋଡ଼ା ଧରେଇଦେଲେ ହେଲା। ତ ସେଇଟା ଏବେ ଟିକେ ଟିକେ ଖାଉଛୁ। ତ ଏଇଠି ସାଙ୍ଗମାନେ ଯେମିତି ଦେଖିପାରୁଥିବେ ନା, ତ ଏଇଠି ଖାଇବା ପିଇବା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଭିଡ଼ିଓ ଟିକେ ଟିକେ କରିକି ଏମିତି କରିଦେଇଥିଲି ହେଲା। ଆଉ ବାକି ସବୁ ଆଇଟମ୍ ମାନେ ଭଲ କରିଥିଲେ। ତ ଏଇଠି ମଟନ୍ ଫଟନ୍ ସବୁ କରିଥିଲେ, ମାଛ ମଟନ୍, ଆଉ ସେପଟେ ଗୁପଚୁପ୍ ଫୁପଚୁପ୍ ବି କରିଥିଲେ। ସବୁ ଖାଇ ପିଇକି ଆସିକି ଏଇଠି ମାନେ ଖିଆପିଆ କରୁଛୁ। ତ ଆପଣ ଟିକେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଆଜିଟା ଛାଡ଼ି ଦଉଛି, ଖା ନହେଲେ।
କାଇଁ, କ'ଣ ହେଲା? ତା ଦେବୁ, 10ଟା ବେଳକୁ ଯିବା, ଅଧଘଣ୍ଟା।